ଆଚ୍ଛା ସୁଲଗ୍ନା, ତମ ଫ୍ୟାମିଲି ଭିତରେ କଳା ଆଉ ସଂସ୍କୃତି ଦିଗରେ କାହାର ସବୁଠୁ ବେଶୀ ଇଣ୍ଟରେଷ୍ଟ ଥିଲା?
ମୋ ମା। ସିଏ ତ ତା ସ୍କୁଲ ଦିନରୁ ହିଁ ଆକ୍ଟିଂ କରୁଥିଲା, କିନ୍ତୁ ତା ବାହାଘର ଆଗରୁ ଅଜା ସବୁ ବନ୍ଦ କରିଦେଲେ।
ଯାହା ହଉ, ଏଇଟା କିଛି କମ୍ କଥା ନୁହେଁ। ମାଙ୍କ ପ୍ରତିଭାଟା ତମେ ଝିଅ ହିସାବରେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛ, ସେଇଟା ସବୁଠୁ ବଡ଼ କଥା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
I am sorry Sulagna, so sorry. ଆରେ ମୁଁ ଏମିତି ମଜାକରେ ପଚାରିଦେଲି, don't mind. ଆରେ ହଁ ସୁଲଗ୍ନା, ତମ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଚେକ୍ ଡିପୋଜିଟ୍ ହେଇଛି।
ମୋ ଆକାଉଣ୍ଟରେ? କାଇଁ, କେତେବେଳେ?
ତମେ ତମ ଫୋନ୍ ଚେକ୍ କରୁନ କି? ତମ ମେସେଜ ଆସିଥିବ।
କାଇଁ, ମୁଁ ଦେଖିନି ତ।
ହୁଁ, ତାହେଲେ ଦିଅ ଦିଅ, ତମ ଫୋନ୍ଟା ଦିଅ। ଆଉ ହଁ, ପାସୱାର୍ଡ଼ଟା ଖୋଲିକି ଦିଅ।
ଆରେ ଥାଉ, ପରେ ଚେକ୍ କରିଦେବ। ଏବେ ଏଇଟା ଏତେ ଜରୁରୀ ଅଛି ନା କ'ଣ?
ହୁଁ ସୁଲଗ୍ନା, ଆରେ ସେଟା 1000 କି 2000ର କଥା ନୁହେଁ, 2 ଲକ୍ଷ ଟଙ୍କାର କଥା। ତମେ ଜାଣିନ ଆଜିକା ଡେଟ୍ରେ ଇନକମ୍ ଟ୍ୟାକ୍ସ ବାଲା କେମିତି ପଛରେ ପଡ଼ିଯାଉଛନ୍ତି। ତମେ ହୁଏତ କାର୍ଯ୍ୟବ୍ୟସ୍ତତା ଭିତରେ ଏସବୁ ଚେକ୍ କରିପାରିନଥିବ। ଦେଲ ଦେଲ, ତମ ଫୋନ୍ଟା ଜଲ୍ଦି ଦିଅ, ଆଉ ସେ HDFC ବ୍ୟାଙ୍କର ଆପ୍ଟାକୁ ଖୋଲିକି ମୋତେ ଜଲ୍ଦି ଦେଲ, ଦିଅ। ବାପା ବାପା ତମ ଆକାଉଣ୍ଟରେ 2 ଲକ୍ଷ ଟଙ୍କା କାହିଁକି ଡିପୋଜିଟ୍ କରିଛନ୍ତି? ସୁଲଗ୍ନା, ମୁଁ ତମକୁ ପଚାରୁଛି। ଆରେ ମୁଣ୍ଡ ଉପରେ ଏବେ ଏତେ ସବୁ ଖର୍ଚ୍ଚ, ସିଏ ହଠାତ୍ ତମକୁ 2 ଲକ୍ଷ ଟଙ୍କା କାହିଁ ପଠେଇଛନ୍ତି?
ଆରେ ତମେ ସେ କଥା ମତେ କାହିଁ ପଚାରୁଛ? ଯାଉନ ତମ ବାପାଙ୍କୁ ପଚାରିବ। ତା ଛଡ଼ା ତମେ କ'ଣ ଭାବୁଛ ମୁଁ ଯାଇକି ତାଙ୍କୁ ଏ ଟଙ୍କା ମାଗିଛି? ହଁ,
ଠିକ୍ ଅଛି, ଏ ବିଷୟରେ ତ ମୋ ବାପାଙ୍କୁ ନିଶ୍ଚୟ ପଚାରିବି। ହେଲେ ଏ କଥା ତ ତମେ ଆଟଲିଷ୍ଟ ମୋତେ ଜଣାଇ ପାରିଥାନ୍ତ।
କହିବାକୁ ଭୁଲି ଯାଇଥିଲି, ହେଲେ ଏବେ ତ ଜାଣିଲ ନା।
ସିରିୟସଲି ସୁଲଗ୍ନା, ସତରେ ତମକୁ ବୁଝିବାଟା ଏକଦମ ଗୋଟେ କଷ୍ଟକର ବ୍ୟାପାର।
ଯାହା ହଉ, ଚେଷ୍ଟା ତ କଲଣି। ଭାବୁଛି ଧୀରେ ଧୀରେ ସବୁ ବୁଝିଯିବ।
ଚାରୁ।
ଆଜ୍ଞା ଅପା।
ମତେ କିଛି କହିଥାନ୍ତୁ କି? ଆ ଏଠି ବ ବ। କିଲୋ, ତୁ ଏମିତି ଆସିକି ଚାଲି ଯାଉଥିଲୁ କ'ଣ ପାଇଁ?
ନାଇଁ ଅପା, ଦେଖିଲି ଆପଣ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଭାବିଲି ପରେ ଆସିବି।
ମତେ ଯାହା ମରଣ ନହେଲାଟି। କିଲୋ, ଏଇଟା କ'ଣ ଅଫିସ କାମ ଯେ ମୁଁ ବ୍ୟସ୍ତ ହେବି? ମୁଁ ସିନା ଦିନ ରାତି ତାକୁ ଡାକୁଛି, ହେଲେ ସେ କୋଉ ତ୍ରିଭୁବନ ଐଶ୍ୱର୍ଯ୍ୟ ଅଜାଡ଼ି ଦଉଛି ଯେ। ଛାଡ଼ ସେ କଥା, ତୁ କ'ଣ କହିବୁ କହ।
ଅପା, ମନଟା ଭାରି ବ୍ୟସ୍ତ ଲାଗୁଛି। ଛୋଟ ପିଲାଟା, ତାର ପୁଣି ଏତେ ବଡ଼ ଅପରେସନ୍ ହବ, କେମିତି ହବ କ'ଣ ହବ ଏ କଥା ଭାବିକି ମୋ ମନକୁ ନାନା ପ୍ରକାର ପାପ ଛୁଉଁଛି ପରା।
ବୁଝିଲୁ ଚାରୁ, କଥାରେ ଅଛି ପରା, ହରି ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର।
ହଁ, ଶୁଣିଛି ଯେ, ହେଲେ ଏ କଥାର ମାନେ ଏଠି କ'ଣ?
ବୁଝିଲୁ ଚାରୁ, ତ ଯୋଉ ହୁଣ୍ଡିକୁ ସେଇ ହୁଣ୍ଡି। ଆଲୋ ଶୁଣେ, ତାକୁ ଯେତେ ଲୋକ ପୂଜନ୍ତି ସେ କଷ୍ଟ ପାଆନ୍ତି, ହରି ତାଙ୍କର ପରୀକ୍ଷା ନିଅନ୍ତି। ଏଇ ପ୍ରହ୍ଲାଦ କଥା ଦେଖୁନୁ, ବିଚାରା ବିଷ୍ଣୁ ଭକ୍ତ ବୋଲି କେତେ କଷ୍ଟ ପାଇଲା। ବାଳି, କୁନ୍ତି, ନାରଦ ଏମିତି କେତେ କେତେ ଭକ୍ତଙ୍କର ସେ କେତେ ପରୀକ୍ଷା ନେଇଛନ୍ତି। ହରି ଚାହାନ୍ତି ତାଙ୍କ ଭକ୍ତ କଷ୍ଟରେ ରହିଲେ, ଦୁଃଖରେ ରହିଲେ ତାଙ୍କ ଶରଣରେ ରହିବେ। ଭାରି ମାୟାବୀ ସେ। ତୋ ବଡ଼ ବୋହୂ ବି ତ ତାଙ୍କରି ଶରଣ ପଶିଛି।
ହଁ ଅପା, ସତ କଥା ତ।
ଏଇ ମତେ ଦେଖୁନୁ, ମୋ ଜୀବନରେ ମୁଁ କ'ଣ କମ୍ କଷ୍ଟ ପାଇଛି? ତଥାପି କ'ଣ ତାଙ୍କୁ ଛାଡ଼ି ପାରୁଛି? ଦିନ ରାତି ମୁଁ ତାଙ୍କୁ ହିଁ ଜପୁଛି।
ହଁ ଅପା, ଆପଣ ତ ଏତେ ପୁରାଣ ଶାସ୍ତ୍ର ଜାଣିଛନ୍ତି, ଏମିତି କ'ଣ ଗୋଟେ ପୂଜା ପାଠ ନଥିବ ଯେଉଁଥିରେ ଛୁଆଟାର ରିଷ୍ଟ କଟିଯାଆନ୍ତା?
ହଁ, ଗୋଟିଏ ବାଟ ଅଛି। କଥାରେ ଅଛି, ବିଷ୍ଣୁ ସିନା ଡାକ ଡେରିରେ ଶୁଣନ୍ତି, ହେଲେ ଭୋଳା ଶଙ୍କର ଶୀଘ୍ର ଶୁଣନ୍ତି। ଏବେ ଖରା ମାସ ଆରମ୍ଭ ହେଇଗଲାଣି। ମୁଁ ଭାବୁଛି ଅରୁଟା ଆମ ଝିଅ ପାଇଁ ଗୋଟେ ରୁଦ୍ର ଅଭିଷେକ କରୁ, ଆଉ ଅଖଣ୍ଡ ଦୀପ ଜାଳିକି ମହାମୃତ୍ୟୁଞ୍ଜୟ ଜପ କରୁ। ଯଦି ଭୋଳା ଶଙ୍କର ଚାହିଁବେ ତାହେଲେ ଅସମ୍ଭବ ବି ସମ୍ଭବ ହେଇପାରିବ।
ମା, ବଡ଼ ମା ଠିକ କଥା କହୁଛନ୍ତି, କିନ୍ତୁ ଏଇଟାକୁ ଭାରି ନିଷ୍ଠାରେ କରିବାକୁ ହବ। ମୋ ମା କୁହେ ଭଗବାନ ଶିବ କୁଆଡ଼େ ପ୍ରଚଣ୍ଡ ରାଗି, ତାଙ୍କ ପୂଜାରେ ଯଦି ଏତିକି ଟିକେ ବି ବିଘ୍ନ ଘଟିବ ନା, ତାହେଲେ ତାର ପରିଣାମଟା ବହୁତ ଭୟଙ୍କର ହବ।
ମୁଁ ଏ ବିଷୟରେ ଅରୁ ସହିତ କଥା ହେଉଛି, ତାକୁ କହିବି, ସେ ପୂଜାଟା ଠିକରେ କରିବ।
ଆରେ ବିଭୋର ବାବୁ।
ହ୍ୟାଲୋ ଭାଉଜ, ନମସ୍କାର। ଭାଉଜ, ସଞ୍ଜୟ ଫୋନ୍ଟା ସୁଇଚ୍ ଅଫ୍ ଆସୁଛି ତ, ସେଥିପାଇଁ ମୁଁ ଟିକେ ତମକୁ ଡିଷ୍ଟର୍ବ କଲି। ସେ କେଉଁଠି ଅଛି, କେଉଁଠି କି?
ଆରେ ସେ ତମକୁ କହିନାହାନ୍ତି କି? ସେ ଫ୍ଲାଇଟ୍ରେ ଥିବେ, ସେଇଥିପାଇଁ ଫୋନ୍ଟାକୁ ସୁଇଚ୍ ଅଫ୍ କରିଛନ୍ତି।
କାହିଁ, ସେ କୁଆଡ଼େ ଯାଇଛି, କୁଆଡ଼େ କି?
କାଲକାଟା। ଆକ୍ଚୁଆଲି ଆଜି ସକାଳେ ସେ ଯାଇଥିଲେ, ଏଇ ଏବେ ଫେରୁଥିବେ, ଟାଇମ୍ ହେଇଗଲାଣି। ତମେ ଜାଣିନ କି?
ନାଇଁ ଭାଉଜ, ସେ କ'ଣ ମୋତେ ଆଜିକାଲି କିଛି କହୁଛି କି?
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ। ସେ ଆକ୍ଚୁଆଲି ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ସେଇଥିପାଇଁ ଭୁଲି ଯାଇଥିବେ।
ହୁଁ, ମୁଁ ବୁଝିପାରୁଛି। ଆଚ୍ଛା ଭାଉଜ, ଆହୁତି ଏବେ କେମିତି ଅଛି?
ତା କଥା ମୁଁ ଆଉ କ'ଣ କହିବି, ତମେ ତ ସବୁ ଜାଣିଛ। ତାରି ପାଇଁ ମୁଁ ଦିନ ରାତି ଠାକୁରଙ୍କୁ ଡାକୁଛି। ଏଇ ଫ୍ରାଇଡେରେ ତାର ଅପରେସନ୍। ତମେ ଆଉ ସୁତପା ଠାକୁରଙ୍କୁ ଟିକେ ତା ପାଇଁ ଡାକିବ।
ଭାଉଜ, ସବୁ ଠିକ୍ ହେଇଯିବ, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଆମେ ତ ସବୁ ଚେଷ୍ଟା କରୁଛୁ ବିଭୋର, ବାକି ସବୁ ସେଇ ଠାକୁରଙ୍କ ଇଚ୍ଛା।
ଆଚ୍ଛା ଭାଉଜ, ମୁଁ କ'ଣ କହୁଥିଲି କି, ମୁଁ ଏଇ ବାପୁଜୀ ନଗର ସାଇଡ଼୍ରେ ଅଛି, ମୁଁ ସଞ୍ଜୟକୁ ନେଇକି ଆସୁଛି। ହଁ।
ହଉ, ଠିକ୍ ଅଛି।
ତୁ ଯୋଉ ମିଛେଇ ଥିଲୁ ସେଇ ମିଛେଇ ହେଇ ରହିଗଲୁ ନା, ମରିଗଲୁ ହେଲେ ତୋର ଗୁଣ ତୁ ଛାଡ଼ିଲୁନି।
ପେଚା ହେଇଯିବୁ ଲୋ ମା, ବୁଝିଲୁ? ପେଚା ହେଇଯିବୁ। ରାତି ସାରା ଏମିତି ବହି ଧରିକି ବସ୍ତା। ତୋର କଲ୍ ଲେଟର ଆସିବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଗୋଟେ ଦିନ ହସ୍ପିଟାଲ ବେଡ୍ରେ ତୁ ଦରମରା ହେଇକି ପଡ଼ିବୁ। ଆଉ ଶୁଣ, ଏଇଟା ଥୟ।
ଥାଉ, ମତେ ଆଉ ଡିଷ୍ଟର୍ବ କରନି, ଯାଇକି ଶୋଇପଡ଼, ମୁଁ ଟିକେ ପାଠ ପଢ଼ିଦିଏ।
ହେ ହେ, ଏକୁଟିଆ ଶୋଇବି? ଆଉ ତୁ ଏଠି ରାତିରେ ଲାଇଟ୍ ଜଳେଇକି ବସିବୁ, ମୋ ଆଖିକୁ କ'ଣ ନିଦ ହବ? ତୁ ଏମିତି ରାତି ସାରା ଭୂତୁଣୀଙ୍କ ଭଳିଆ ବସିବୁ ନା, ମୋ ଆଖିକୁ ନିଦ ଆସିବ ନା ସ୍ୱପ୍ନ। ଯଦି ମୋତେ ସ୍ୱପ୍ନ ନ ଆସିବ, ତାହେଲେ ମୋ ସ୍ୱପ୍ନର ରାଜକୁମାର ମର୍ସିଡିଜ ଚଢ଼ିକି ଆସିବ କେମିତି? ଆଉ ଯଦି ଆସିବ, ତତେ ଏମିତି ବେହେଞ୍ଜି ଟାଇପ୍ର ଦେଖିକି ସେ ତ ଅଧା ରାସ୍ତାରୁ ପଳେଇବ।
ହେ ଭଗବାନ, ଏ ପିଲାଟା ଆସିନଥିଲା ଯେ ଘରଟା କେତେ ଶାନ୍ତି ଲାଗୁଥିଲା, ଆଉ ଏବେ ଆସିଗଲା ଯେ ଅଲ୍ ଇଣ୍ଡିଆ ରେଡ଼ିଓ ଭଳିଆ ବଜେଇବା ଆରମ୍ଭ କରିଦେଲାଣି।
ଆରେ ମୂର୍ଖ, ଅଲ୍ ଇଣ୍ଡିଆ ରେଡିଓ ନୁହଁ, ମୁଁ ହଉଛି ଏଣ୍ଟରଟେନମେଣ୍ଟ ଟେଲିଭିଜନ। ମାନେ ତତେ କ'ଣ ଏ HD କ୍ୱାଲିଟିର ପିକ୍ଚର ଦିଶୁନି କି ବେ?
ହଁ, ଦେଖାଯାଉଛି ଯେ।
ପାର୍ଟନର, ପାର୍ଟନର, ଗୋଟେ ଏକ୍ସାଇଟିଂ ଆଇଡିଆ।
ହଁ।
ଯିବା।
ଏକ୍ସାଇଟିଂ? ସେଇଟା ପୁଣି କ'ଣ?
ଏ, ଏତିକି ଜାଣିନୁ?
ଭଗବାନ, ହେ ଭଗବାନ, ମାନେ ମାନୁଛି ତୁ ଗାଁରୁ ଆସିଛୁ, କିନ୍ତୁ ଏଇ କଥାଟା ସମସ୍ତଙ୍କୁ କହିବା କ'ଣ ନିହାତି ଦରକାର? ଶୁଣ, ଆମ ଫିଲ୍ମି ଲାଙ୍ଗୁଏଜରେ sexy plus exciting, it's called sexciting. ବୁଝିଲୁ ତ?
ସେ ସେକ୍ସାଇଟିଂ ଆଇଡିଆଟା କ'ଣ ମତେ ଟିକେ କହିଲୁ?
ଯିବା, ଚାଲ ଆଇସ୍କ୍ରିମ୍ ଖାଇବାକୁ। ମାନେ ମୋତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ମାନେ ମୋତେ ଲାଗୁଛି ମୁଁ ଯେମିତି ଏବେ ଚାଲ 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 ଚାଲ, ଜଲ୍ଦି ବାହାର ଯିବା। ଆଉ ଶୁଣ, ତୁ ଗୋଟେ ବଢ଼ିଆ ଡ୍ରେସଟେ ପିନ୍ଧିଦେ ଆଉ ଟିକେ ଗାଢ଼ା ଲିପଷ୍ଟିକ୍ ଲଗା, ମାନେ ଟିକେ ପ୍ରେଜେଣ୍ଟେବଲ୍ ଦିଏ ସେ। କେତେ ଆଉ ମୁଁ ହାତରୁ ଖାଇ ତତେ ଏମିତି ଫ୍ରି ଆଡ଼ଭାଇସ୍ ଦଉଥିବି।
ଆରେ ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। କେତେ ରାତି ହେଲାଣି କହିଲୁ? ତା ଛଡ଼ା ତୁ ବୋଧେ ଭୁଲି ଯାଇଛୁ ଯେ ମୋର 4 ଦିନ ହେଲାଣି ସ୍କୁଟିଟା ଗ୍ୟାରେଜରେ ପଡ଼ିଛି ଖରାପ ହେଇକି।
ଏ ମତେ ତ ଲାଗୁଛି ସ୍କୁଟି ତଳେ ଠିଆ ହେଇଛି। କାଇଁ ଏତେ ଯାଏଁ ଠିକ୍ ହେଇନି କି?
ଠିକ୍ ତ ହେଇଯାଇଛି, ହେଲେ ମୋ ପାଖରେ ପଇସା ନାହିଁ ତ ସେଥିପାଇଁ ମୁଁ ସ୍କୁଟିଟା ଆଣିପାରିନି। ତା ଛଡ଼ା କାମ ତ ସେଇ ଦିନଠୁ ହିଁ ସରିଯାଇଛି, ହେଲେ ମୋ ଗାଡ଼ିଟା ସେ ସର୍ଭିଂ ସେଣ୍ଟରରେ ପଡ଼ିକି ଖରା ଖାଉଛି। ଛାଡ଼େ, ତୁ ମନ ଦୁଃଖ କରନି, ଆମେ ଆଉ କେବେ ପଳେଇବା। ହଁ, ସରି, ତୋ ମୁଡ୍ ଅଫ୍ କରେଇଲି।
ହଉ ଥାଉ, ଦେଖ ରାତି ବହୁତ ହେଲାଣି, ଆଉ ଯଦି ସେ ମାଙ୍କଡ଼ି ବୁଢ଼ୀ ଦେଖିବ ପୁଣି ଥରେ ଗର୍ଜନ ଛାଡ଼ିବ, ବୁଝିଲୁ? ହଉ ତୁ ପଢ଼ୁଥା, ମୁଁ ଯାଉଛି ଫ୍ରେଶ୍ ହେଇଯିବି, ଆଉ ତାପରେ ଫ୍ରେଶ୍ ହେଇକି ଆସିଲେ ଆମେ ସାଙ୍ଗ ହେଇକି ଖାଇବା।
ହଉ। ହେ, ଆରେ ତୁ ମୋ ସ୍କୁଟି ନେଇ ଆସିଛୁ ନା କ'ଣ? ହଁ।
ନା ନା ନା, ଖାଲି ତ ଚାବିଟା ନେଇକି ଆସିଛି, ଷ୍ଟୁପିଡ୍ କୁଡ଼ିଆର।
ଆରେ ହେଲେ ତାର ବିଲ୍ ତ 6000 ଟଙ୍କାରୁ ଅଧିକା ଥିଲା।
ସୋ ତୁ ଜାଣିନୁ ବୋଧେ, ଗୋଟେ 4 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଏଇ ସ୍ମିତା ପ୍ରିୟଦର୍ଶିନୀ କେତେ ଟଙ୍କା ଚାର୍ଜ କରେ?
ହଁ ଯେ, ତୁ କ'ଣ ପାଇଁ ଆଣିଲୁ? ମୋ ଟ୍ୟୁସନ୍ ପଇସା ଆସି ଯାଇଥିଲେ ମୁଁ ତ ନେଇ ଆସିଥାନ୍ତି ନା।
ଶୁଣ, ତୋର ମୋର ତୋର ଯୋଉ ମିଡିଲ୍ କ୍ଲାସ୍ ଚିନ୍ତାଧାରା ନା, ବିଶ୍ୱାସ କର ମତେ ପୁରା ଇରିଟେଟ୍ କରିଦିଏ। ଗ୍ରୋ ବେବି ଗ୍ରୋ। ତୁ ଗୋଟେ ସେଲିବ୍ରିଟି ସାଙ୍ଗରେ ରହୁଛୁ, ନିଜକୁ ଟିକେ ଲକି ଫିଲ୍ କରେ, ତ ସେ ଟିକେ ବିପିଏଲ୍ ମାଇଣ୍ଡ ସେଟ୍ ଗୋଟେ ଚେଞ୍ଜ କରେ।
ହେଲେ ତୁ ତ କହୁଥିଲୁ ଯେ ରେବାନର ସନଗ୍ଲାସେସ୍ ଆଣିବୁ ନା, ଏବେ କ'ଣ କରିବୁ?
ଶୁଣ, ସେ ରେବାନର ସନଗ୍ଲାସଟା ନା ମୋ ଷ୍ଟାଣ୍ଡାର୍ଡକୁ ଆଉ ମିଟ୍ କରିପାରୁନି। ୱେଟ୍ କରୁଛି ମାର୍କେଟକୁ ତାଠୁ ଆଉ ବେଟର୍ କ'ଣ ଆସିବ। ହଉ, ତୁ ଆମର ମନ ଦେଇକି ପାଠ ପଢ଼, ହେଲା?
ମିଛେଇ ଗୋଳିଗାର। ଏତେ ମିଛ କହି ମିଛରେ ନିଜକୁ ଏତେ ବୁଲେଇ ଶେଷରେ ତୁ କ'ଣ ପାଇଲୁ ସ୍ମିତା? କ'ଣ ପାଇଲୁ?
ଗଡ୍, ମୋ ଫୋନ୍ରେ ଏସବୁ ସାଇଟ୍ସ କିଏ ସର୍ଚ୍ଚ କରୁଥିଲା? ଏଇଟା ଆହୁତିର କାମ ନୁହେଁ ତ?
ମାମା, ତମ ଫୋନଟା ଟିକେ ଦେଖେଇବ?
ମୋ ଫୋନ୍ରେ ତୋର କି କାମ?
ଆରେ ମାମା, ତମକୁ ଗୋଟେ ଜିନିଷ ଦେଖେଇଥାନ୍ତି।
ମୋର କିଛି ବି ଦେଖିବାର ନାହିଁ। ତୋତେ କିଏ କହୁଥିଲା ଏସବୁ ସାଇଟ୍ ଖୋଲିବା ପାଇଁ କି? ଏସବୁ ଦେଖିଲେ ତୁ ଡରିଯିବୁ ମାମୁନି। ଯଦି ତୁ ଡରିଯିବୁ ତାହେଲେ ପରୀକ୍ଷାରେ କେମିତି ଜିତିବୁ କହିଲୁ? ଦେଖିବୁ ସବୁ ଠିକ୍ ହେଇଯିବ। ଜମାରୁ ଡରିବା ଦରକାର ନାହିଁ। ମୁଁ ଅଛି ନା ତୋ ପାଖରେ। ହଁ, କିଛି ବି ହବନି, ସବୁ ଠିକ୍ ହେଇଯିବ ତୋର।
ସରି ମାମା, ମୋର ଟିକେ ବ୍ରେନ୍ ଟ୍ୟୁମର୍ ବିଷୟରେ ଜାଣିବାର ଥିଲା, ସେଇଥିପାଇଁ ମୁଁ ତମକୁ ନ ପଚାରିକି ତମ ଫୋନ୍ ୟୁଜ୍ କରିଦେଲି। ଆକ୍ଚୁଆଲି ମୁଁ ମୋର ସେ ମେଡ଼ିକାଲ ରିପୋର୍ଟରୁ କିଛି ବି ବୁଝିପାରିଲିନି।
ରିପୋର୍ଟ? ତୋତେ କିଏ କହିଲା ସେ ରିପୋର୍ଟ ସହିତ ଖେଳିବା ପାଇଁ କି?
ଓଫୋ ମାମା, ମୁଁ ଖେଳୁନଥିଲି, ମୁଁ ଜଷ୍ଟ ଦେଖୁଥିଲି। ଆଉ ଗୋଟେ କଥା ମୋତେ କୁହ, ମୋର ଅପରେସନ୍ ହେବ ଆଉ ମୁଁ ଯଦି ସେ ବିଷୟରେ ନ ଜାଣିବି ତାହେଲେ ମୁଁ ନିଜକୁ ପ୍ରିପେୟାର କେମିତି କରିବି? ଆଉ ହଁ, ମୁଁ ଜମା ବି ଡରୁନି। ମୁଁ ପା ତମ ଝିଅ, ମୁଁ କାହିଁକି ଡରିବି?